ଇଏ ଦୁଃଖଦ ଖବର। ଦଣ୍ଡନାଚ ପ୍ରସ୍ତୁତି ବେଳେ ବଡ଼ ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ୩ ଦଣ୍ଡୁଆଙ୍କର ଜୀବନ ଯାଇଛି, ୫ ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁର ୧୧ କେଭି ତାର ଲାଗି ୩ ଦଣ୍ଡୁଆଙ୍କର ମୃତ୍ୟୁ ହୋଇଛି, ୫ ଜଣ ଆହତ ହୋଇଛନ୍ତି। ୨ ଗୁରୁତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦଣ୍ଡନାଚ ପାଇଁ ଟେଣ୍ଟ ବାନ୍ଧିବା ସମୟରେ ଷ୍ଟିଲ୍ ବାର୍ ୧୧ କେଭି ତାର ସଂସ୍ପର୍ଶରେ ଆସିବାରୁ ଏହି ଅଘଟଣ ଘଟିଛି। ମୃତକମାନେ ହେଉଛନ୍ତି ବିଡ଼ୋ ଗାଁର ମିଲନ ମହାଳିକ, ଲକ୍ଷ୍ମୀଧର ସାହୁ, ପାଟଲା ଗାଁର ସୁଧାକର ସାହୁ। ପାଟଲା ଗାଁର ପ୍ରଫୁଲ୍ଲ ତରାଇ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଏଇ ପାଟଲା ଗାଁର ତୁଳସୀ ବଣି ସାହିରେ ଏଇ ଜାଗାରେ ଦଣ୍ଡ ନାଚ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇସାରିଥିଲା। ଯୋଉ ବିଦ୍ୟୁତ ର ତାର ସଂସ୍ପର୍ଶରେ ଆସି ଯୋଉ ୩ ଜଣଙ୍କର ମୃତ୍ୟୁ ହେଲା, ୨ ଜଣ ଗୁରୁତର ଆହତ ହେଲେ, ତାର ମୁଖ୍ୟ କାରଣ ହେଉଛି ଏଇ 11 କେଭି ତାର ବହୁତ ତଳୁଆ ରହିଛି। ଏଠି ଯେତିକି ଡାଉନରେ ରହିଛି, ତା ଆଗକୁ ମଧ୍ୟ ଆହୁରି ଡାଉନରେ ରହିଛି, ଯାହାଫଳରେ କି ବାରମ୍ବାର ଏଇ ଅଞ୍ଚଳରେ ଏଭଳି ଦୁର୍ଘଟଣା ମାନ ଘଟୁଛି। ଏଇଠି ଯୋଉ ରହିଛି, ଯୋଉଠି ଦଣ୍ଡ ହେଇଥାନ୍ତା, ସେ ମାଉସୀ ଆମ ପାଖରେ ଅଛନ୍ତି। ମାଉସୀ, କଣ କହିବା, କାଲି କେତେବେଳେ କଣ ଦଣ୍ଡ ହେଇଥାନ୍ତା?
କେତେବେଳେ ହେଇଥାନ୍ତା? ମୁଇଁ ଜାଣିମି କିରା।
ଆଉ ରାତିରେ ହେଇଥାନ୍ତା, ସନ୍ଧ୍ୟା ବେଳେ?
ହଁ।
ହଁ, ଏଇଟା ଘଟଣା କେତେବେଳେ ହେଲା?
ଏଇ ଯୋଉ 7ଟା 8ଟା ବେଳକୁ। ହେ ଆମ ବୋହୂକୁ ଦିଅ।
କଣ କହିଲେ, କେତେଟା ବେଳକୁ ହେଲା ଘଟଣା?
7ଟା ବେଳକୁ ହେଲା।
କେତେ ଜଣ ଏଠି କଣ କରୁଥିଲେ କଣ ସେମାନେ?
ସେମାନେ ହେଇ ଆଙ୍ଗେଲ ଗୁଡାକ ଯୋଉ ଛିଡା କରୁଥିଲେ, ବାନ୍ଧୁଥିଲେ।
ବାନ୍ଧୁଥିଲେ। କେତେ ଜଣ ଥିଲେ ସେ ସମୁଦାୟ?
କେତେ ଜଣ ଏମିତି ଥିଲେ ବୋଲି ଆମେ କହିପାରୁନୁ। ତାଙ୍କ କମିଟି ପିଲା ଥିଲେ, ଆମେ ଘର ଆଡେ ଥିଲୁ। ଘର ଆଡୁ ହଁ, ଆଉ ଆମେ ଘର ଆଡୁ ଆଇଲା ଠିକି ସେମାନେ ପଡି ଯାଇତେ, ଆଉ ଆମେ କଣ ଦେଖିବୁ ଜାଣିବୁ?
ଇଲେକ୍ଟ୍ରିସିଆନ ସେମାନେ।
ସେ ପଡି ସାରିଲେଣି ସବୁ, ବୁଦା ହେଇଗଲେ। କିଏ କେତେ ଲୋକ ଅଛନ୍ତି ଆମେ ଆଉ କଣ ଜାଣିପାରିଲୁ? ଆମେ ତ ଘର ଭିତରୁ ବାହାରିକିନି ଆସିଲାଣି।
ଆପଣଙ୍କର ଏଇ ମାନସିକ ଥିଲା ଦଣ୍ଡ ହବାର?
ଆଜ୍ଞା। ସବୁ ବର୍ଷ ଏଇ ସାହିରେ ରଖା ହଉଛି ଲାଷ୍ଟ ରାତି ଏଇ ଗାଁ।
ଧୂଳି ଦଣ୍ଡ ସରିଯାଇଥିଲା?
ଧୂଳି ଦଣ୍ଡ ସରିକିନି, ଠାକୁର ପୂଜା ସରିକିନି ଭୋଗ ପାଇବା ଉପରେ ଥିଲା, ଅନ୍ନ ପାଇବା ଉପରେ ଥିଲା।
କଣ କହିବେ ଆଜ୍ଞା, ଏଇ ଯୋଉ ଘଟଣା ଘଟୁଛି, କାଲି ଘଟିଲା, ଆକୁ ନେଇ କଣ କହିବେ?
ଆଜ୍ଞା ଦେଖନ୍ତୁ, ତାର ଏଇ ଗୋଟେ ଜାଗାରେ ନୁହଁ, ଏଇ ଆମେ ଏଇ ଗାଁ ଭିତରେ ଯୋଉଠୁ ଆସିଛି ଆପଣ ଟିକେ ଦେଖାନ୍ତୁ ତାକୁ। ଯୋଉ ଏଇ ସେକ୍ଟରରେ ଯୋଉମାନେ ଅଛନ୍ତି ତାଙ୍କର ଅଧିକାରୀ, ସେଇମାନେ ଆସନ୍ତୁ ଏଠିକି, ଦେଖନ୍ତୁ କୋଉ ଭଳିଆ ପୋଜିସନରେ ଆମେ ଚଳୁଛୁ। ମାନେ ଆମ କଥା କେହି ଶୁଣିବା ନାହିଁ। ଆମେ ଦେଇଛୁ 2024ରୁ କମ୍ପ୍ଲେନ ଦିଆହେଲାନି ଯେ ତାର ହାଇଟ୍ କରାଯାଉ, କେହି ଶୁଣିବାର ନାହିଁ।
କାଲି ଯୋଉ ଘଟଣା ଘଟିଲା, ଯୋଉ କେମିତି ଇଏ ଥିଲା?
କାଲି ସାର୍ ମୁଁ ନଥିଲି ଏଠି, କାଲି ନଥିଲି, କିନ୍ତୁ ପୂଜା ପୂଜି ହଉଥିଲା। ପୂଜା ହେଲା ପରେ, ସରିଲା ପରେ, ଆଗ ଇଏ ପୂଜାଟା ସରିଲା ପରେ ସେଠୁ ଟେଣ୍ଟ ବନ୍ଧା ହୁଏ। ସରିଲା ପରେ ତ ପୂଜା ଠାକୁର ସେଠି ଯାଇନାହାନ୍ତି, ଆଡେ ପିଲା ଇଏ ହେଇସାରିଲାନି। ଆଉ
କାଲି ଘଟଣା ଘଟିଲା ନେଇକି କଣ କହିବା?
କଣ କହିବା ଆଜ୍ଞା, ଏମିତି ସବୁ ବର୍ଷ ଏଠି ନାଚ ହୁଏ, ପରମ୍ପରାରୁ ଅଛି ତାଙ୍କର। ଆଉ ଗୋଟେ କାର ଯିବା ଯୋଗୁଁ ଟେଣ୍ଟଟାକୁ ସାଇଡ୍ କରିବା ଯୋଗୁଁ ଉପରେ ସେ ନଜର ନାହିଁ ଲୋକଙ୍କର। ସେ ଲୋକଙ୍କ ନଜର ନଥିବା ଯୋଗୁଁ ଏମିତି କରେଣ୍ଟ ଲାଗିକିରି 5-6 ଜଣ ଲାଗିବା ଯୋଗୁଁ ୩ ଜଣ ମରିଯାଇଛନ୍ତି, ଆଉ ୨ ଜଣ କି ୩ ଜଣ ମେଡିକାଲ ଅଛନ୍ତି। ଆଉ
ଏ ଗାଁର ୩ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି, ୨ ଜଣ ଆହତ ହୋଇଛନ୍ତି। ଏଭଳି ସ୍ଥଳେ ଏକ ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ରୂପେ ଗାଁ ଭାଙ୍ଗି ପଡ଼ିଛି। ପାଟଲା ଗାଁରୁ Ambika Patnaik, Kanak news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।